ଜୟ ଜଗନ୍ନାଥ। ଆଜି ହେଉଛି ଏ ଶନିବାରରେ, ଆଜି ହେଉଛି ମୋର ଅଫିସ ବିଲକୁଲ ଛୁଟି। ଶନିବାର, ରବିବାର ପୁରା ବିଲକୁଲ ଛୁଟି। ଛୁଟି ଦିନରେ କ'ଣ କରିବାକୁ ପଡ଼ିବ? ଛୁଟି ଦିନରେ ଆମର ଗୋଟିଏ ମୁଖ୍ୟତଃ ହେଉଛି ଘରେ ସବୁ ରକମର କାମ କରିବାକୁ ପଡ଼ିବ। କାମ କରିବା ଚକ୍କରରେ ଆମକୁ ବର୍ତ୍ତମାନ ମାନେ ସବୁଠାରୁ ବଡ଼ କଥା ହେଉଛି, ଆଉ 7 ଦିନ ଯେଉଁ, ଆଉ 5-6 ଦିନ ଯେଉଁ ରହିବ ଆଗକୁ, ସେମାନଙ୍କ ଆଗକୁ କାମ କରିବାକୁ ପଡ଼ିବ, ନହେଲେ ଆମେ ଘରେ କାମ କିଛି କରିପାରିବା ନାହିଁ। ଯାହାଫଳରେ କି ମୋତେ ଆଜି ଯିବାକୁ ପଡ଼ିବ ଟାଇମ୍ ପାସ୍ ମାର୍କେଟ। କାହିଁକି ନା ଛୁଟି ଦିନେ ଘର ଭିତରେ ରହିଲେ ମାନେ ସବୁ ରକମର ଝଗଡ଼ା ଝାଟି ହେନ୍ ତେନ୍ ସବୁ ହେଇପାରିବାର ଚାନ୍ସ ଅଛି। କିଛି ଟାଇମ୍ ଆମେ ଟାଇମ୍ ପାସ୍ ମାର୍କେଟରେ ଆମେ ବିତେଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ତୟାର ହେଇଗଲିଣି, ଆଉ ଯାହାଫଳରେ କି ମୋ ସାଙ୍ଗରେ ଆଉ ଜଣକୁ ନେବାକୁ ପଡ଼ିବ, କାହିଁକିନା ଟାଇମ୍ ପାସ୍ ମାର୍କେଟରେ ଜଣେ ଗଲେ କ'ଣ ହେବ, ଦୁଇ ଜଣ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ବିଲକୁଲ ତୟାର ହେଇଗଲିଣି। ଆଉ 2 ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ, ମୁଁ ବର୍ତ୍ତମାନ ବାହାରେ ପଳେଇବି। କାହିଁକିନା ଘରେ ସେକରେ ସିଏ ଟିଭି ଦେଖୁଛନ୍ତି, ଫ୍ୟାମିଲି ସବୁ ଦେଖୁଛନ୍ତି। ମୁଁ ଏକରେ ପୁରା ତୟାର ହେଇଗଲି, କାହିଁକିନା ଆଜି ଛୁଟି ଦିନ 2 ଦିନ କେମିତି ମୋତେ ଘରେ କଟେଇବାକୁ ପଡ଼ିବ। କଟେଇବାକୁ ପଡ଼ିବ ଗୋଟେ ଶାନ୍ତି ଶୃଙ୍ଖଳାରେ କଟେଇବାକୁ ପଡ଼ିବ। ଏଇଆ ନୁହଁ କି ଖାଲି ଚୁପଚାପ ଶାନ୍ତି ଶୃଙ୍ଖଳା କଟେଇବାକୁ ପଡ଼ିବ। ଆଉ ଘରେ ରହିଲା ମାନେ ଟିକେ ଖୁଁ ଖାଡ଼ ଖୁଡ଼ ଖାଡ଼ ହେବ, ଇଏ କର, ସିଏ କର, ସିଏ କାମ କର, ମୁଁ ଯଦି ନ କରିବି ସିଏ ବିଗିଡ଼ିବ, ସିଏ ନ କଲେ ମୁଁ ବିଗିଡ଼ିବ। ମୋତେ ସବୁଠାରୁ ଗୋଟିଏ କାମ ହେଉଛି ଟାଇମ୍ ପାସ୍ ମାର୍କେଟକୁ ପଳେଇଯିବି। ସେଠି କିଛି ଟାଇମ୍, ବର୍ତ୍ତମାନ ଆଜ୍ଞା 9ଟା ବାଜିଗଲାଣି, 2-3 ଘଣ୍ଟା ସିଆଡ଼େ ହେଇଗଲା, ଆଉ 3-4 ଘଣ୍ଟା ଏକରେ ହେଇଗଲେ ଗୋଟା ଦିନ ମୋର କମ୍ପ୍ଲିଟ୍ ହେଇଯିବ। ଆଉ କମ୍ପ୍ଲିଟ୍ ତ ହେଇଯିବ, କିନ୍ତୁ ଯେଉଁ 2-3 ଘଣ୍ଟା ବୁଲିକି ଆସିବି, ଘରେ ତ ଆସିକି ଗାଳି ଶୁଣିବାକୁ ପଡ଼ିବ, କୁଆଡ଼େ ଯାଇଥିଲ, କ'ଣ କର ନା। ସେଥିପାଇଁ ସିଏ ମାର୍କେଟରୁ କିଛି ଆଣିବାକୁ ପଡ଼ିବ, ତାଙ୍କ ମନକୁ ଖୁସି କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଯାଉଛି ଟାଇମ୍ ପାସ୍ ମାର୍କେଟ। ଆପଣମାନେ ଇନ୍ତଜାର କରନ୍ତୁ, ସେ ଟାଇମ୍ ପାସ୍ ମାର୍କେଟଟା କେଉଁଠି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି। ବର୍ତ୍ତମାନ ଟିକେ ବାହାରେ ଥଣ୍ଡା ଅଛି, ଟିକେ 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 ଥଣ୍ଡା ଅଛି, ହାଲକା ଥଣ୍ଡା ଅଛି, କାହିଁକିନା ଥଣ୍ଡା ପଶିଯିବ। ଜ୍ୟାକେଟଟା ନେଇକି ମୁଁ ଯାଉଛି। ଦେଖନ୍ତୁ, ଆପଣମାନେ ଟିକେ ଦୟାପୂର୍ବକ କଲେ ଏ 25 ଇଞ୍ଚ ଟିଭିଟା 27 ଇଞ୍ଚ ହେଇଯାନ୍ତା। ତମେ ଏତେ ହୀନସ୍ତାରେ ଟିଭି ଦେଖୁଛ।
ଖାଇବ ନା କଣ?
ନା, ପିଠା ଖାଇବା ନାହିଁ, ମୁଁ ଯାଉଛି ଟାଇମ୍ ପାସ୍ ମାର୍କେଟ।
ମାଛ ଦେଇଗଲନି ଅଧ କିଲୋ ଖଣ୍ଡ, ଫେର ଆଉ ରାତିକି କିଏ ଥଣ୍ଡା ମୁଣ୍ଡାରେ କରିବ?
କିଛି ନାହିଁ, ମାଛ ଦେବି, କିଛି ନାହିଁ। ମୁଁ ଯାଉଛି ବର୍ତ୍ତମାନ ଟାଇମ୍ ପାସ୍ ମାର୍କେଟରୁ ଆସେ, ତାପରେ ଦେଖିବା କ'ଣ କରିବା। ଆଉ ଭାଇଆରେ, ମୁଁ ଯାଉଛି ଟାଇମ୍ ପାସ୍ ମାର୍କେଟ, ଠିକ ହେ?
Time pass market.
ଭାଇଆଣୀ, ମୁଁ ଯାଉଛି ଟାଇମ୍ ପାସ୍ ମାର୍କେଟ। ତମ ପାଇଁ କ'ଣ ଆଣି ମୋତେ କହିଦିଅ ଜଲ୍ଦି। କୋଳି, ବାବା, ଆଙ୍କ ପାଇଁ ଆସିବ କୋଳି। ତମ ପାଇଁ କ'ଣ ଭାଇ ଆସିବ?
ଯାହା ନେଇ ଆସିବ।
ଜାଣି ତମର?
ରସୁଣ ପିଆଜ ନା ରସୁଣ ଅଦା।
ବର୍ତ୍ତମାନ ଆମର ବବୁଲୁ ଆସିଗଲେଣି, ବବୁଲୁ ବି ତୟାର ହେଇଗଲେଣି। ସେ ଯିବେ ବୋଲି ଟାଇମ୍ ପାସ୍ ମାର୍କେଟ ଯିବ ନା, ଟାଇମ୍ ପାସ୍ ମାର୍କେଟ। ବର୍ତ୍ତମାନ ଛୁଟି ଦିନରେ ଆମର ଟାଇମ୍ ପାସ୍ ମାର୍କେଟ ଯିବ। ଆଉ ଟାଇମ୍ ପାସ୍ ମାର୍କେଟରେ କ'ଣ ଆସିବ ଆଉ ଜଣାଯିବ। ଆସିକି ଆଶ୍ରମ ଫ୍ଲାଏଓଭର ପାଖାପାଖି ହେଇଗଲୁ। ଟାଇମ୍ ପାସ୍ ମାର୍କେଟ ଯାଉଛି ବର୍ତ୍ତମାନ, ଆପଣମାନଙ୍କୁ ଦେଖେଇ। ଆପଣ ଦେଖନ୍ତୁ କେଉଁଠି ଟାଇମ୍ ପାସ୍ ମାର୍କେଟ। ବବଲୁ ସାଇକେଲ ଧରିକି ଆଇଲାଣି। ଚାଲ, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ, ଯା, ଲେଫ୍ଟ ହେଇଯା। ବର୍ତ୍ତମାନ ରେଡ୍ ଲାଇଟ୍ ବନ୍ଦ ହେଲା, ରୋଡ଼ ପାର କରିବାକୁ ପଡ଼ିବ ମୋତେ। ବର୍ତ୍ତମାନ ବବଲୁ ବି ରୋଡ଼ ପାର ହେଇଗଲା। ଟିକେ ଲମ୍ବା ଦୂର ଟିକେ ହବ, କିନ୍ତୁ ଆପଣମାନେ ଦେଖିବେ ସେ ମାର୍କେଟଟାର କେତେ ମାନେ ଆପଣ ବିଲକୁଲ ଆପଣମାନଙ୍କର ଟାଇମ୍ ପାସ୍ ହେଇଯିବ। ଟାଇମ୍ ପାସ୍ ମାର୍କେଟ ଯିବା ପାଇଁ ଆମର ଗାଡ଼ି ଚାଲିଛି, ଆମେ ସାଇକେଲରେ ଚାଲିଛୁ। ଆମର ବୁଲେଟ୍ ଗାଡ଼ି, ଆମର ଇଏ ବୁଲେଟ୍ ଗାଡ଼ି, ବୁଲେଟ୍ ଗାଡ଼ିରେ ଆମେ ଚାଲିଛୁ। ଆପଣମାନଙ୍କୁ କେମିତି ଲାଗୁଛି? ବୁଲେଟ୍ ଚାଲିଛି ଭାଇ ଭାଇ କରିକେ। ଟାଇମ୍ ପାସ୍ ମାର୍କେଟ ଆଉ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ପହଞ୍ଚିଯିବୁ ଆମେ ମାନେ ଟାଇମ୍ ପାସ୍ ମାର୍କେଟ ଭିତରେ। ବର୍ତ୍ତମାନ ଟାଇମ୍ ପାସ୍ ମାର୍କେଟ କା ଅନ୍ଦର ପହଞ୍ଚିଲେ। ବବଲୁ ଆମର ଆଉଛନ୍ତି। ଆପଣମାନେ ଦେଖନ୍ତୁ ଟାଇମ୍ ପାସ୍ ମାର୍କେଟ, ଓଖଲା ମଣ୍ଡି ଭିତରକୁ ଆଇଛୁ। ଆପଣମାନେ ଦେଖେଇ କେତେ ମୂଳା ଦେଖନ୍ତୁ। ଓ ମାର୍କେଟ ଭିତରେ ଦେଖନ୍ତୁ କେତେ ଭିଡ଼। ଆ ଭିତରେ ଆମର ଟାଇମ୍ ପାସ୍ ହେବ। କ'ଣ ନା ସବଜି ନେବା, ସବୁ ରକମ ନେବା।
କ'ଣ ପରିବା ନେବୁ କହ?
आई है, आई है, चिट्ठी आई है। ऊपर मेरा नाम लिखा है, अंदर ये पैगाम लिखा है। ओ परदेश के जाने वाले, लौट के फिर ना आने वाले। सात समंदर पार गया तू, हमको जिंदा।
भाई, उसको 25 लगाओगे ना? किलो हाँ, 2.5 किलो, 2.5 किलो देखिए, 40 टका कर दो। नहीं, हाँ, जान।
हाँ, 250 लगा लो। गुंजाइश 250।
ना भाई, गुंजाइश। नहीं।
देख लो।
ऐसा वो 2.5 किलो 40 लगा दो, 2.5 किलो 40। नहीं, ये लगा दो ना, ये वाला। हाँ, क्या बोल रहे हो? 2.5 किलो 40, ये वाला लगा दो।
नहीं आएगा 2.5 किलो, 60 रुपये दे दो आप।
तो 60 बताओ, दे दो 2.5 किलो 40 लगा दो और क्या।
40 का नहीं आएगा भाई।
45 और 5 रुपया है। फिर हम एक एक किलो, 2 किलो दे दो और अलग अलग देना। हमें एक साथ ले लेना तो तुम पूरा रिजिट करके देख रहे हो। ये देसी वाला है।
हाँ, निपटा रहा है, महंगी सेम है।
हाँ।
25 की हमारी खरीद आई है।
कोई बात नहीं।
160 में धड़ी बिकी सुबह।
ये देखो ना, काना माना सारे दे देते हो यार अंकल यार। व्यापार रेट नहीं देते हो और क्या। मंडी देखो, मंडी, टाइम पास मार्केट। 2 किलो हो गया ना? ଆଉ ଟିକେ ଯିବା, ସେଠି ଗାନା ଶୁଣିବା, ତାପରେ ଫେର ବୁଲା ଦୋକାନ ସବଜି ନେଇକି ଯିବା। चलो। ये तो बड़ा फायदा में पड़ेगा। फायदा ले लियो फायदा। भेंडी कैसे भेंडी? हाँ, 100 रुपया किलो। शिमला मिर्ची? हाँ।
सूनी हो गई शहर की गलियां, कांटे बन गई बाग की कलियां। कहते हैं सावन के झूले, भूल गया तू, हम नहीं भूले। तेरे बिन जब आई दिवाली, दीप नहीं, दिल जले है खाली। तेरे बिन जब आई होली, पिचकारी से छूटी गोली। पीपल सूना, पनघट सूना, घर शमशान का बना नमूना। फसल कटी आई बैसाखी, तेरा आना रह गया बाकी। चिट्ठी आई है, चिट्ठी आई है, आई है, चिट्ठी आई है, चिट्ठी आई है, आई है, चिट्ठी आई है। Thank you दोस्त, ताली बजा दे यार पंकज व्यास के लिए। ये आवाज।
ଟାଇମ୍ ପାସ୍ ମାର୍କେଟ ଆଇଥିଲି, ବଢ଼ିଆ ଗୀତ ବି ଶୁଣିଲୁ, ତା ସାଙ୍ଗରେ ମାର୍କେଟ ବି ହେଲା, ଟାଇମ୍ ପାସ୍ ହେଇଗଲା। ଫେର ଅବି ଘରକୁ ଯିବା, ଆଉ କିଛି ପରିବା ନେଇକି ଫେର ଯିବା। ଆଉ କ'ଣ ଅଛି ଶାଗ କାଇଁ? ହେଲା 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 ହେଲା, କେମିତି ଗଧା ପିଠିରେ ଯେମିତି ନଦୀ କେତେ ନେଇଗଲା ଦେଖୁଛୁ। ବା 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 ବା। ଶାଗ ନବୁନୁ? ଶାଗ ବଢ଼ିଆ ବଢ଼ିଆ ଶାଗ। କିଚ କିଚ କିଚ। बॉम्बे मिठाई, बॉम्बे मिठाई वाला सब भागे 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 भागे। गाड़ी आ गया, सब गाड़ी वाला लेके भाग रहे मंडी का अंदर। ଟାଇମ୍ ପାସ୍ ମାର୍କେଟରୁ ଫେରିଲୁ, ମାର୍କେଟ କରିକି ବଢ଼ିଆ ଲାଗିଲା, ଗୀତ ଶୁଣିଲୁ। ସବୁ ବାଲା ସବୁ ଏଠି ବସିଛନ୍ତି ଏଠି ବଢ଼ିଆ ସବୁ। ରୋଡ଼ ପାର କରିବା, ରୋଡ଼ ପାର ଆଗରେ ଦେଖ। ବର୍ତ୍ତମାନ ଟାଇମ୍ ଏ ଗାଡ଼ି ଛାଡ଼ିଦେଲା। ଚାଲ, ଏ ସିଧା ଚାଲ, ଏକରୁ ଚାଲ, ଏକରୁ ଇଆଡ଼କୁ। ଇଏ ଓଲଟା ଓଲଟା ଗାଡ଼ି କ'ଣ ଚଲାଉଛୁ? ତୁ ଓଲଟା ଗାଡ଼ି ପୁରେଇ ଦେଇଛୁ। ହଁ, ରେଲ୍ ଲାଇଟ୍ ଖତମ ହେଇଯାଇଥିଲା, ଆମେ ଗାଡ଼ି ପୁରେଇ ଦେଇଛୁ, ଆଉ ବୁଝି ଶୁଣୁ ଆମର। ଆଉ ବର୍ତ୍ତମାନ ଆମେ ଟାଇମ୍ ପାସ୍ ମାର୍କେଟରୁ ସଉଦା କରିକି ବାହାରିଲୁ। ଘରେ ଯାଇ ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା, କାହିଁକିନା ଗାଡ଼ି ଏ ଯେଉଁ ଆମ୍ବାସାଡ଼ର ଗାଡ଼ି ଯେଉଁ ଚାଲିଛି ଆମର, ଏଥିରେ ଭିଡ଼ିଓ ବନେଇ ହେବନି। ଠିକ୍ ଅଛି, ଆମେ ଘରକୁ ଗଲେ କଥାବାର୍ତ୍ତା। କ'ଣ କହିଥିଲ?
କୋଳି ଆଣିବାକୁ କହିଥିଲି।
କୋଳି ଆଣିବାକୁ କହିବ, କୋଳି ବାଲା ଦୋକାନ ବନ୍ଦ ଥିଲା, ମୁଁ କରିବି କ'ଣ କୁହ? ମାର୍କେଟରେ ବୁଲିଲି, ମାର୍କେଟରେ ବୁଲି ବାଲିକି ଆଇଲି, ଟାଇମ୍ ପାସ୍ ହେଇଗଲା। ଦେଖ, ଟାଇମ୍ हो गया 1। କ'ଣ ହେଲା? କୋଳି ଆସିନି, ଦୋକାନ ବନ୍ଦ, ସିଏ ତ ପକେଇନି।
କଣ ନେଇ ଆସେ ମୁଁ ବୁଝିପାରିଲି। ତମେ ଖାଇବ, ତମେ ଲେ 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 ଲେ, ତମେ ଖାଅ।
ତମ ପାଇଁ ସିମଲା ମିର୍ଚି ନେଇକି ଆଇଛି।
ସିମଲା ମିର୍ଚ ମୁଁ କଣ କରିବି?
ସିମଲା ମିର୍ଚ ତମେ ଖାଇବ।
ମତେ ସିଏ ଦରକାର।
କ'ଣ କୋଳି? କୋଳି କୋଉଠୁ ଆଣିବି? କୋଳି ତ ଦୋକାନ ବନ୍ଦ, ସିମଲା ମିର୍ଚି ଦେ।
ସିମଲା ମିର୍ଚ।
କାଠ କ'ଣ?
ତମେ ଯିବ।
ଟାଇମ୍ ପାସ୍ ମାର୍କେଟରୁ ଆସିଗଲି, କିନ୍ତୁ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ମୋ ଝିଅର ପ୍ରୋବ୍ଲେମ୍ ସଲ୍ଭ ହେଇପାରିଲା ନାହିଁ। ତାର କହିଥିଲା କୋଳି ଆଣିବା ପାଇଁ, କୋଳି ଆଣିପାରିଲି ନାହିଁ। ସେଥିପାଇଁ ମୋ ଝିଅ ମନ ଦୁଃଖ କରିଛି। ତା ପାଇଁ ସମିତି ମାରଧର କରୁଛି, ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି।
ମୁଁ କଣ ମାରିବ ପିଠିରେ?
ଚାଲନ୍ତୁ, ଭିଡ଼ିଓଟି ଆମେ ଏଇଠି ଆଜି ଟାଇମ୍ ପାସ୍ ହେଇଗଲା ମାର୍କେଟରେ। ଆଗକୁ ଦେଖିବା କ'ଣ ହେଉଛି। ତରକାରୀ ବନୁଛି। ଆଜି ପୁରା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ, ସେୟାର କଲେ ଜଣାପଡ଼ିବ। ବିଦେଶରେ ଆଉ ଅଛି କ'ଣ? ଏଇଭଳିଆ ସବୁ ଜିନିଷ ଅଛି। ଯୁଆଡ଼େ ଯାଉଛି ସିଆଡ଼େ ବନଉଛି, ଯାହା ପାଉଛି ତା ଖାଉଛି। ଆପଣମାନେ ଭାବୁଥିବେ ଗାଁରେ ରହିକି ଭଲ ଆଲାଦିନ କରିଛନ୍ତି ନା, ଭାରି ଦୁଃଖ ବିଦେଶ ଜୀବନ, ଭାରି ଦୁଃଖ। ଦୁଃଖରେ ଦୁଃଖରେ ଆମର ଜୀବନ କଟୁଛି। ଆପଣମାନଙ୍କୁ ଦେଖୁଛି, ଗାଁରେ ହେଲେ କ'ଣ, ସକାଳୁ ଉଠିଲୁ, ଚାଲିଲୁ, କାହା ଘର ଆ ଘର ତା ଘର ଦୌଡ଼ିଲୁ, କିଛି ନାହିଁ। ଏଠି ସବୁ ରକମର। ସକାଳୁ ଉଠିଲୁ, ଟାଇମ୍ ପାସ୍ କରିବା ଯାଇଥିଲୁ। ଟାଇମ୍ ପାସ୍ ନୁହଁ, ଇଏ ଯାଇଥିଲୁ ମାର୍କେଟିଂ କରିବା ପାଇଁ ଓଖଲା ମଣ୍ଡି। ଓଖଲା ମଣ୍ଡି ସବଜି ଆସିଲା। ବର୍ତ୍ତମାନ ଏ ସବଜି ସବୁ ଗଦା ହେଇଛି ଏଠି। ସବଜି ଦେଶୀ ସବଜି ନଥିଲା, ଯେଉଁ ସବଜି ନ ଖାଇବା କଥା ସେଗୁଡ଼ା ଶସ୍ତା ଅଛି। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।